ଆସନ୍ତା 5 ତାରିଖରେ କୋର୍ଟରେ ହାଜିର ହେବା ପରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେବ ଇଡି। ବ୍ଲାକମେଲ କୁଇନ୍ ଅର୍ଚ୍ଚନା ନାଗଙ୍କ ମୁହଁରୁ ଗୁମର ଖୋଲିବାକୁ ପ୍ରସ୍ତୁତ ହୋଇଛି ଇଡି। କାରଣ ଆସନ୍ତା 5 ତାରିଖରେ କୋର୍ଟରେ ହାଜିର ହେବା ପରେ ଅର୍ଚ୍ଚନାଙ୍କୁ ରିମାଣ୍ଡରେ ନେଇପାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଏହି ସମୟରେ ହନି ଟ୍ରାପ୍, ବ୍ଲାକମେଲିଂ ଓ ଅର୍ଥ କାରବାର ଲିଙ୍କର ଗୁମର ଖୋଲିବ ଇଡି। ସେପଟେ ଅର୍ଚ୍ଚନା ନାଗ ବ୍ଲାକମେଲିଂ ମାମଲାରେ ଇଡି ପ୍ରସ୍ତୁତ କରିଥିବା 15 ଜଣିଆ ତାଲିକାରୁ 7 ଜଣଙ୍କୁ ଜେରା ସରିଛି। ଆଜି ଜମି ମାଲିକ ପ୍ରଭାତ ରଞ୍ଜନ ପତି ହାଜର ହୋଇଥିବା ବେଳେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ ଦ୍ୱିତୀୟ ଥର ଲାଗି ଇଡିରେ ହାଜର ହୋଇଥିଲେ। ତେବେ ଅନ୍ୟପଟେ ଦୁଇଥର ଇଡିରେ ହାଜର ହେବା ପରେ ଏବେ ଆଉ ଧରା ଦେଉନାହାନ୍ତି ଅର୍ଚ୍ଚନାଙ୍କ ଘନିଷ୍ଠ ସହଯୋଗୀ ଶ୍ରଦ୍ଧାଞ୍ଜଳି ବେହେରା। ବାରମ୍ବାର ନୋଟିସ୍ ସତ୍ତ୍ୱେ ସେ ଇଡିରେ ହାଜର ହେଉନଥିବା ଜଣାପଡ଼ିଛି, ଯାହାକୁ ନେଇ ସାଧାରଣରେ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଆଗକୁ ଇଡି ତାଙ୍କ ବିରୋଧରେ କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Odisha Bhaskar.